ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମୁଁ ନବମ ଶ୍ରେଣୀର ଗୋଟେ ଟପିକ୍ ଅପଲୋଡ଼ କରୁଛି, ଯେଉଁଟାକି ଟେକ୍ସଟ ବୁକ୍ର ସିଂହ ଶଶକ କଥା, ନବମ ଶ୍ରେଣୀ ଉପକ୍ରମ ଇଣ୍ଟ୍ରୋଡକ୍ସନ୍। ତ ଏଇଟା ହେଉଛି ଏକ୍ଜାମ୍ରେ ଆସିବ ସେମାନଙ୍କର। ତ ନବମ ଶ୍ରେଣୀ ପିଲାମାନଙ୍କର ବହୁତ ଦିନ ହେଲା ଅପଲୋଡ଼ କରାଯାଇନଥିଲା, ତ ଆଜି ଅପଲୋଡ଼ କରୁଛି ସାଂସ୍କ୍ରିଟର ସିଂହ ଶଶକ କଥା, ନବମ ଶ୍ରେଣୀ ଉପକ୍ରମ। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆପଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସିଂହ ଶଶକ କଥା। ଏଠି ଲେଖା ହେଇଛି ସିଂହ ଶଶକ କଥା। ତ ୟା ଯିବା ପୂର୍ବରୁ ଭିଡ଼ିଓର ଏଇ ଟପିକ୍ର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ପଣ୍ଡିତ ବିଷ୍ଣୁ ଶର୍ମା ଯିଏ ଥିଲେ ଜଣେ ପଣ୍ଡିତ, ସନ୍ଥ ଏବଂ ଜଣେ ମହାନ ଦାର୍ଶନିକ ଥିଲେ ମଧ୍ୟ, ଯିଏକି ସୋସାଇଟି ସମାଜ ପ୍ରତି ତାଙ୍କର ଚିନ୍ତାଧାରା ବହୁତ ବଢ଼ିଆ ଥିଲା। ପିଲାମାନଙ୍କୁ ସ୍ପେଶାଲି ଯେଉଁମାନେ ନାଗରିକ, ସାବାଳକ, ସେମାନଙ୍କର ଭବିଷ୍ୟତକୁ କ୍ରିଏଟ୍ କରିବା ପାଇଁ ସେ ବହୁତ ଗୁଡ଼ିଏ କାହାଣୀ ଲେଖି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ସେଇ ଯେଉଁ କାହାଣୀ ଗୁଡ଼ିକ ମଧ୍ୟରୁ ପଞ୍ଚତନ୍ତ୍ର ହେଉଛି ଅନ୍ୟତମ। ସେଇ ପଞ୍ଚତନ୍ତ୍ରରୁ ଏଇ ଯେଉଁ ସିଂହ ଶଶକ କଥାଟି ଆସିଅଛି, ହେଲା। ତ ସେ ଏଇଥିପାଇଁ ଲେଖୁଥିଲେ ଯେ ପିଲାମାନଙ୍କର ଚରିତ୍ର ଗଠନରେ ପିଲାମାନେ କିପରି ଭଲ ମଣିଷ ହେବେ, ତାଙ୍କର ଚରିତ୍ରକୁ ଠିକ୍ ମାର୍ଗରେ ନେଇ କିପରି ତାକୁ ଉପଯୋଗ କରିବେ, ଏଇସବୁ ବିଷୟ ପାଇଁ ସେ ବହୁତ ତତ୍ପର ଥିଲେ। ତ ଚାଲନ୍ତୁ ଆମେ ପଢ଼ିବା ସିଂହ ଶଶକ କଥା। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏବଂ ମୁଁ କେବଳ ସଂସ୍କୃତ ନୁହଁ, ମୁଁ ଇଂଲିଶ, ମ୍ୟାଥ୍, ଆପଣଙ୍କର ଇତିହାସ, ଓଡ଼ିଆ ବ୍ୟାକରଣ ଏସବୁ ଜିନିଷ ପଢ଼ଉଛି, ତ ସେଥିରେ ମଧ୍ୟ କନେକ୍ଟେଡ଼ ରୁହନ୍ତୁ। ଯଦି ପର୍ସନାଲି କିଛି ମେସେଜ୍ କରି କୌଣସି ଷ୍ଟଡି ରିଲେଟେଡ଼ ଟପିକ୍ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ଆପଣ ମଧ୍ୟ ମେସେଜ୍ କରିପାରନ୍ତି। ଚାଲନ୍ତୁ ସିଂହ ଶଶକ କଥା ପଢ଼ିବା। ବିଷୟୋୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଫାର୍ଷ୍ଟ ଆପଣ ପଢ଼ନ୍ତୁ ଏମିତି, ବିଷୟୋୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତम्। ମୂଳକଥାୟାः ସଂକ୍ଷେପଣମ୍ ଅତ୍ର ବିହିତମ୍। ତ ଇଏ ହେଉଛି ଲେଖାଯାଇଛି। ଆଉଥରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ସନ୍ଧି ସହିତ ପ୍ରକୃତି ପ୍ରତ୍ୟୟ ସବୁ ଡିଟେଲ ଅଛି। କେବଳ ମନେ ରଖନ୍ତୁ, ନବମ ଶ୍ରେଣୀ ପିଲାଙ୍କର ଏକ୍ଜାମରେ ଆସିବ ସନ୍ଧି ଆସିବ, ଆଉ ଆସିବ ସକାରଣ ବିଭକ୍ତି, ଏଇ ଦୁଇଟି ଆସିବ, ହେଲା। ସନ୍ଧି, ସକାରଣ ବିଭକ୍ତି। ଯଦି ଆପଣ ଦଶମ ପଢ଼ିବେ, ସେଥିରେ ଏକ୍ସଟ୍ରା ଦୁଇଟି ଜିନିଷ ଆଡ଼୍ ହେଇଯିବ, ସନ୍ଧି, ସକାରଣ ବିଭକ୍ତି, ସମାସ ଏବଂ ପ୍ରକୃତି ପ୍ରତ୍ୟୟ, ଯେଉଁଟାକି ବ୍ୟୁତ୍ପତ୍ତି, ପ୍ରକୃତି ପ୍ରତ୍ୟୟ ବା କୃଦନ୍ତ ପ୍ରତ୍ୟୟ ବା ତଦ୍ଧିତ ପ୍ରତ୍ୟୟ ଆପଣ କହିପାରନ୍ତି, ହେଲା। ତା ସମୁଦାୟରେ ଆମେ କହୁଛନ୍ତି ପ୍ରକୃତି ପ୍ରତ୍ୟୟ। ତ ସମାସ, ପ୍ରକୃତି ପ୍ରତ୍ୟୟ, ଏ ଦୁଇଟି ଏକ୍ସଟ୍ରା ଜିନିଷ ଆଡ଼୍ ହେବ ଦଶମରେ। ନବମ ଶ୍ରେଣୀ ପିଲାଙ୍କର ସନ୍ଧି ଏବଂ ସକାରଣ ବିଭକ୍ତି। ଫିର୍ ବି ମୁଁ ଏଠି ପ୍ରକୃତି ପ୍ରତ୍ୟୟ କହିଦେବି, ଆପଣମାନଙ୍କର ଡାଉଟ୍ ବି କ୍ଲାରିଟି ହେଇଯିବ, ଆପଣ କ୍ଲିୟର ହେଇଯିବେ। ତା ସହିତ ଆପଣ ଜାଣିପାରିବେ ଦଶମରେ ଏଇ ଟାଇପ୍ର ପ୍ରକୃତି ପ୍ରତ୍ୟୟ ଆସିବ। ତ ବିଷୟୋୟମ୍ ଏଇଠି ସନ୍ଧି ହେଇଛି ଆପଣଙ୍କର, ମୁଁ କରିପାରିବି ବିଷୟ ପ୍ଲସ୍ ଅୟମ୍। ବିଷୟ ହେଇଛି କର୍ତ୍ତରୀ ପ୍ରଥମା, ଅୟମ୍ ହେଇଛି ମଧ୍ୟ କର୍ତ୍ତରୀ ପ୍ରଥମା, ଯେଉଁଟା ଗୋଟେ ବିଶେଷଣ ପଦ ଏ ବିଷୟ ପାଇଁ ଲାଗିଛି। ତାମାନେ ଏହି ବିଷୟଟି, ହେଲା। ଏଇ ଯେଉଁ ଏହି ହେଇଛି ଗୋଟେ ବିଶେଷଣ ପଦ, ଯେଉଁଟାକି ବିଶେଷ୍ୟ ବିଷୟକୁ କ'ଣ କରୁଛି, ସୂଚଉଛି। ତ ଏହି ବିଷୟଟି କର୍ତ୍ତରୀ ପ୍ରଥମା। ପଞ୍ଚତନ୍ତ୍ରମ ଇତି, ମନେ ରଖନ୍ତୁ ଇତି ଶବ୍ଦ ଯୋଗେ ସବୁବେଳେ ପ୍ରଥମା ବିଭକ୍ତି ହେଇଥାଏ। ତ ପଞ୍ଚତନ୍ତ୍ର ମଧ୍ୟ ହେବ ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି, ସକାରଣ ବିଭକ୍ତି, ହେଲା। ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥାତ୍ ବାଳକାତ୍ ଗ୍ରନ୍ଥାତ୍ ପଞ୍ଚମ ବିଭକ୍ତି ଏଠି ହେଇଛି। ତ ଆଖ୍ୟାୟିକା ଗ୍ରନ୍ଥରୁ, ଆଖ୍ୟାୟିକା ମାନେ କାହାଣୀ, ବା ମୁଁ କହିପାରିବି ଗୋଟେ ବହୁତ ଗ୍ରନ୍ଥ ସମୂହ ଯେଉଁଥିରେ କି ବହୁତ ଗୁଡ଼ିଏ କ'ଣ କାହାଣୀର ସମ୍ମିଳିତ ହେଇଥାଏ। ତ ଆଖ୍ୟାୟିକା ଗ୍ରନ୍ଥରୁ, ରୁ ଠାରୁ ଠିରୁ ପଞ୍ଚମୀ ବିଭକ୍ତିର ଚିହ୍ନ। ତ ଏଠି ହେବ ଆଖ୍ୟାୟିକା ଗ୍ରନ୍ଥାତ୍ ସକାରଣ ବିଭକ୍ତି ହେବ ଅପାଦାନେ ପଞ୍ଚମୀ, କାହିଁକିନା ସେଇଠାରୁ ଆସିଛି, ଉଦ୍ଧୃତ ହେଇଛି। ଯେଉଁଠାରୁ ଉଦ୍ଧୃତ ହେଇଥାଏ ସେଠି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ। ତ ଏହି ବିଷୟଟି ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥରୁ ଆନୀତଃ ମାନେ ଆସିଅଛି। ତ ଆନୀତର ପ୍ରକୃତି ପ୍ରତ୍ୟୟ ମୁଁ କହିଦେଉଛି, ଆ ଉପସର୍ଗ ପ୍ଲସ୍ ନି ଧାତୁ ପ୍ଲସ୍ ତ ପ୍ରତ୍ୟୟ ଆନୀତଃ, ହେଲା। କିନ୍ତୁ ଆପଣଙ୍କ ନବମ ଶ୍ରେଣୀରେ ଆସିବନି, ବାସ୍ ଜାଣିବା ପାଇଁ, ନଲେଜର ଡେଭଲପମେଣ୍ଟ ପାଇଁ ମୁଁ କହିଦେଲି, ହେଲା। ତ ଆନୀତଃ କ'ଣ ହେବ, ଆ ପ୍ଲସ୍ ନି ପ୍ଲସ୍ ତ। ତ ଏଇ ବିଷୟଟି ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଏଇ ବିଷୟଟି ମାନେ ଏଇ ଯେଉଁ ସିଂହ ଶଶକ କଥା। ସିଂହ ଶଶକ କଥାର ମାନେ ହେଉଛି କ'ଣ, ସିଂହ ଆଉ ଠେକୁଆର କାହାଣୀ ବା କଥା, ହେଲା।
ଏସା ଆଖ୍ୟାୟିକା, ଦେଖନ୍ତୁ ଆଖ୍ୟାୟିକା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ଆଖ୍ୟାୟିକା, କବିତା ଏସବୁ ହେଉଛି ସ୍ତ୍ରୀଲିଙ୍ଗ। ତ ଏସା ମଧ୍ୟ ଗୋଟେ ସ୍ତ୍ରୀଲିଙ୍ଗ, ନଦୀ ହେଉଛି ସ୍ତ୍ରୀଲିଙ୍ଗ। ତ ସେମିତି ଏସା ହେଉଛି ବିଶେଷଣ ପଦ, ସେ ଆଖ୍ୟାୟିକା ପଦକୁ କ'ଣ କରୁଛି? ସୂଚଉଛି। ତ ଏହି ଆଖ୍ୟାୟିକାଟି, ଇଏ ମଧ୍ୟ କର୍ତ୍ତରୀ ପ୍ରଥମା, କିନ୍ତୁ ଏଠି କର୍ତ୍ତରୀ ପ୍ରଥମା ହେବ ନାହିଁ, କାହିଁକି ନା ଇଏ ହେଉଛି ଗୋଟେ ଭାବବାଚ୍ୟ ବା କର୍ମବାଚ୍ୟରେ ଲେଖାଯାଇଛି। ଏଇ ଯେଉଁ ସେଣ୍ଟେନ୍ସଟି ମୁଁ ଅଲରେଡ଼ି ଭାବବାଚ୍ୟ କର୍ମବାଚ୍ୟ ଉପରେ ଭିଡ଼ିଓ କରିଛି, ଯଦି ଆପଣଙ୍କ ଡାଉଟ୍ ରହୁଛି ଆପଣ ଯାଇ ଦେଖିପାରନ୍ତି। ତ ଏହି ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା, ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା, ଆକ୍ଚୁଆଲି ପଣ୍ଡିତ ବିଷ୍ଣୁ ଶର୍ମା କର୍ତ୍ତା ହେବା କଥା, କିନ୍ତୁ ଏଠି ତୃତୀୟ ବିଭକ୍ତ ଲେଖାଯାଇଛି। ଯେଉଁଠି କର୍ତ୍ତା ତୃତୀୟ ବିଭକ୍ତ ଲେଖାଯାଇଥାଏ, ତ ମନେ ରଖିବ ଏକୁ ଆମେ କୁହନ୍ତି କର୍ତ୍ତା ଅନୁକ୍ତ ହେଇଛି, ତ ସେଥିପାଇଁ ଆମେ କହିବା ଅନୁକ୍ତେ କର୍ତ୍ତରୀ ତୃତୀୟା ହେଲା, ଅନୁକ୍ତେ କର୍ତ୍ତରୀ ତୃତୀୟା। ତ ପଣ୍ଡିତ ବିଷ୍ଣୁ ଶର୍ମଣା, ବିଷ୍ଣୁ ଶର୍ମଣା ହେଇଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ଯଦି ବିଷ୍ଣୁ ଶର୍ମଣା ଅନୁକ୍ତେ କର୍ତ୍ତରୀ ତୃତୀୟା ହେବ, ଇଏ ହେଉଛି ଆପଣଙ୍କର ଗୋଟେ କର୍ମବାଚ୍ୟର ଏକ୍ଜାମ୍ପଲ୍, ଯେଉଁଟାକି ପ୍ୟାସିଭ୍ ଭଏସ୍ ଇଂଲିଶରେ। ତ ଏସା ଆଖ୍ୟାୟିକା ହେବ ଉକ୍ତେ କର୍ମଣି ପ୍ରଥମା, ତାମାନେ ଏଠି କର୍ମ କ'ଣ ହେଇଛି ନା ପ୍ରଥମା ହେଇଛି, ତ ସେଥିପାଇଁ ଉକ୍ତେ କର୍ମଣି ପ୍ରଥମା, ଏବଂ କର୍ତ୍ତା ସେଠି ତୃତୀୟ ହେଇଛି, ସେଥିପାଇଁ ଅନୁକ୍ତେ କର୍ତ୍ତରୀ ତୃତୀୟ ହେଲା। ତ ଇଏ ହେଉଛି କନସେପ୍ଟ। କର୍ମବାଚ୍ୟରେ କର୍ତ୍ତା ହେଇଯିବ ଅନୁକ୍ତ କର୍ତ୍ତରୀ ତୃତୀୟ, କର୍ମ ହେଇଯିବ ଉକ୍ତେ କର୍ମଣି ପ୍ରଥମା। ତ ଏସା ଆଖ୍ୟାୟିକା, ଏଇ ଆଖ୍ୟାୟିକାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଶର୍ମଣା ସୁଖେନ, ସୁଖେନ ମାନେ କ'ଣ? ଆନନ୍ଦରେ, ମାନେ ପଣ୍ଡିତ ବିଷ୍ଣୁ ଶର୍ମା ଆନନ୍ଦରେ ବା ଖୁସିରେ, ବାଳାନାମ ପିଲାମାନଙ୍କର, ବାଳାନାମ ମାନେ ଛୋଟ ଛୋଟ ପିଲାମାନଙ୍କର ସମ୍ବନ୍ଧ ଷଷ୍ଠୀ, କାହିଁକିନା ନୀତି ଶିକ୍ଷା ସହିତ ବାଳକମାନଙ୍କର ସମ୍ବନ୍ଧ ରହିଛି ହେଲା। ତ ଛୋଟ ଛୋଟ ପିଲାମାନଙ୍କର ବାଳାନାମ ଷଷ୍ଠୀ ବିଭକ୍ତି ବହୁବଚନ, ନୀତି ଶିକ୍ଷାର୍ଥମ ନୀତି ଶିକ୍ଷା ନିମିତ୍ତ ହେଲା। ତ ସମାସ ନାହିଁ ଆପଣମାନଙ୍କର, ତ ଏଠି ସମାସ ହେଇଥିଲେ ତ ଚତୁର୍ଥୀ ବିଭକ୍ତି ହେଇଛି ନୀତି ଶିକ୍ଷା ପାଇଁ ବା ନୀତି ଶିକ୍ଷା ନିମିତ୍ତ, ନିମିତ୍ତାର୍ଥ ଚତୁର୍ଥୀ ବିଭକ୍ତି ହେଲା। ତ ନୀତି ଶିକ୍ଷା ନିମିତ୍ତ ବିରଚିତା ରଚନା କରାଯାଇଛି। ତ ମୁଁ ଆଉ ଥରେ ଭଲସେ କହିଦେଉଛି, ଏହି ଆଖ୍ୟାୟିକାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଆନନ୍ଦରେ ବା ଖୁସିରେ ପିଲାମାନଙ୍କର ନୀତି ଶିକ୍ଷା ନିମିତ୍ତ ରଚନା କରାଯାଇଅଛି। ବିରଚିତର ଯଦି ମୁଁ ପ୍ରକୃତ ପ୍ରତ୍ୟୟ କରିବି, ତ ଏଠି ହେବ ବି ଉପସର୍ଗ ପ୍ଲସ୍ ରଚ ଧାତୁ ପ୍ଲସ୍ ତ ପ୍ରତ୍ୟୟ ପ୍ଲସ୍ ଟାପ୍, ଟାପ୍ ଗୋଟେ ପ୍ରତ୍ୟୟ ଲାଗିବ ସ୍ତ୍ରୀଲିଙ୍ଗ ନିମିତ୍ତ, କାହିଁକିନା ବିରଚିତା ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଇଛି ତ ଟାପ୍ ଲାଗିବ ହେଲା। ବିରଚିତ ବି ପ୍ଲସ୍ ରଚ ପ୍ଲସ୍ ତ, ବିରଚିତା ବି ପ୍ଲସ୍ ରଚ ପ୍ଲସ୍ ତ ପ୍ଲସ୍ ଟାପ୍ ହେଲା। ତ ଇଏ ଥିଲା, ଇଏ ହେଉଛି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା କ'ଣ ଆନନ୍ଦରେ ପିଲାମାନଙ୍କ ନୀତି ଶିକ୍ଷା ନିମିତ୍ତ ଲେଖାଯାଇଛି। ପଶୁ ପକ୍ଷୀଣାମ, ପଶୁ ପକ୍ଷୀମାନଙ୍କର, ପଶୁ ପକ୍ଷୀଣାମ ବାଳକାନାମ ଷଷ୍ଠୀ ବିଭକ୍ତି ବହୁବଚନ, ପଶୁ ପକ୍ଷୀଣାମ ପଶୁ ପକ୍ଷୀମାନଙ୍କର ଚରିତ୍ର ମାଧାରୀ କୃତ୍ୟ, ଏଇଟା ଆପଣଙ୍କର ସନ୍ଧି ହେଇଛି ଚରିତ୍ର ମାଧାରୀ କୃତ୍ୟ। ତ ସନ୍ଧି ଆପଣଙ୍କର ଚରିତ୍ରମ ପ୍ଲସ୍ ଆଧାରୀ କୃତ୍ୟ ହେଲା, ଚରିତ୍ରକୁ ଆଧାର କରି ହେଲା, ଚରିତ୍ରମ ପ୍ଲସ୍ ଆଧାରୀ କୃତ୍ୟ, ଚରିତ୍ରକୁ, ଚରିତ୍ରମ ହେଇଛି କର୍ମଣି ଦ୍ୱିତୀୟା, ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି, ଆଧାରୀ କୃତ୍ୟ ଆଧାର କରି, କୃତ୍ୟ ହେବ କ'ଣ କୃ ଧାତୁ ପ୍ଲସ୍ ଲ୍ୟ ପ୍ରତ୍ୟୟ ହେଲା, କୃତ୍ୟ ଆଧାର କରି ନିତ୍ୟୁପଦେଶ ପୂର୍ଣ୍ଣାଃ। ଏ ଦେଖନ୍ତୁ କ'ଣ ହେବ, ଏଠି ଗୋଟେ ସନ୍ଧି ହେଇଛି ନିତ୍ୟୁପଦେଶ ପୂର୍ଣ୍ଣାଃ, ମୁଁ କହିବି ନୀତି ପ୍ଲସ୍ ଉପଦେଶ ପୂର୍ଣ୍ଣାଃ। ମୁଁ ସବୁ ଡିଟେଲ୍ ଲେଖିଦେଇଛି ନେକ୍ସଟ ସ୍ଲାଇଡ଼୍ରେ, ଫିର୍ ବି ଏଠି କହିଦେଉଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ନୀତି ଆଉ ଉପଦେଶ ପୂର୍ଣ୍ଣ ହେଲା, ତାମାନେ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଆଉ ଉପଦେଶ ପୂର୍ଣ୍ଣ, ଉପଦେଶ ଓ ନୀତି ସବୁ ଜିନିଷ ସେ ରଖିଛନ୍ତି। କଥା ଅତ୍ର ଉପଲଭ୍ୟନ୍ତେ, ନୀତି ଆଉ ଉପଦେଶ ପୂର୍ଣ୍ଣ କଥା ଏଇଠାରେ ଉପଲବ୍ଧ ବା ଏଇଠାରେ ଉପଲବ୍ଧ କରାଯାଉଛି ହେଲା। ତାମାନେ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଏବଂ ଉପଦେଶକୁ ପୂର୍ଣ୍ଣ, ନୀତି ଆଉ ଉପଦେଶକୁ ସଂହତି କରି ସେ ଏଇ କଥାରେ କ'ଣ କରିଛନ୍ତି, ଲକ୍ଷ୍ୟ କରିଛନ୍ତି ବା ଉପଲବ୍ଧି ହେଇଛି ଏଇ କଥାଟିରେ ହେଲା। ପ୍ରକୃତ ପକ୍ଷେ, ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ ବାଳାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ, ଏଠି ସନ୍ଧି ହେଇଛି ଆପଣଙ୍କର, ମୁଁ କରିପାରିବି ପଞ୍ଚତନ୍ତ୍ରମ ପ୍ଲସ୍ ଏବ, ଏବ ହେଉଛି ଆପଣଙ୍କର ଗୋଟେ କ'ଣ ଅବ୍ୟୟ ପଦ, ମାନେ କେବଳ, ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହିଁ କେବଳ ହେଲା। ତ ମନେ ରଖନ୍ତୁ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେଇଛି, ପଞ୍ଚତନ୍ତ୍ରମ ଏଠି ହେଇଛି ପ୍ରଥମା ବିଭକ୍ତି, ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି, ଯେମିତି ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ଲାଗିଥିଲା, ସେମିତି ପଞ୍ଚତନ୍ତ୍ର ହିଁ କେବଳ ବାଳାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପିଲାମାନଙ୍କର ସର୍ବୋତ୍ତମ, ସର୍ବୋତ୍ତମ ମାନେ କ'ଣ ସବୁଠାରୁ ଶ୍ରେଷ୍ଠ, ସର୍ବୋତ୍ତମ, ସର୍ବ ଉତ୍ତମ, ସର୍ବୋତ୍ତମ ହେଲା, ସନ୍ଧି ବି ହେଇପାରିବ ସର୍ବ ପ୍ଲସ୍ ଉତ୍ତମ ସର୍ବୋତ୍ତମ। ଶିକ୍ଷଣୀୟ ଗ୍ରନ୍ଥ ତାମାନେ କ'ଣ ଶିଖିବାର ଗ୍ରନ୍ଥ ଅଟେ। ପ୍ରକୃତ ପକ୍ଷରେ ପିଲାମାନଙ୍କର ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ କେବଳ ପିଲାମାନଙ୍କର ସବୁଠାରୁ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ହେଲା। ନେକ୍ସଟ, ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହ ଶଶକ କଥାୟାମ, ପ୍ରଦତ୍ତ ମାନେ କ'ଣ? ଦିଆଯାଇଥିବା। ପ୍ରଦତ୍ତର ହେବ ପ୍ର ପ୍ଲସ୍ ଦା ପ୍ଲସ୍ ତ, ଇଏ ହେଉଛି ଆପଣଙ୍କର ପ୍ରକୃତି ପ୍ରତ୍ୟୟ ହେଲା। ପ୍ର ଉପସର୍ଗ ଦା ଧାତୁ ତ ପ୍ରତ୍ୟୟ ହେଲା। ଦିଆଯାଇଥିବା, ଏଠାରେ ଦିଆଯାଇଥିବା ସିଂହ ଶଶକ କଥାୟାମ। ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଠି ଦୁଇଟି ଶବ୍ଦ ମୁଁ କରିପାରିବି। ଗୋଟେ ହେଉଛି ସିଂହ ଶଶକ, ଆଉ ଗୋଟେ ହେଉଛି କଥାୟାମ। ସିଂହ ଶଶକ ହେଉଛି କର୍ତ୍ତରୀ ପ୍ରଥମା ହେଲା, ସିଂହ ଆଉ ଠେକୁଆ। କଥାୟାମ, କଥା ହେଉଛି ଲତା ଶବ୍ଦ ପରି ରୂପ ହେବ, ଲତାୟାମ, କଥାୟାମ ସପ୍ତମୀ ବିଭକ୍ତି ଏକ ବଚନ, ତାମାନେ କଥାରେ। ଏଠି ହେବ ଅଧିକରଣେ ସପ୍ତମୀ, କାହିଁକିନା ଦିଆଯାଇଥିବା ସିଂହ ଶଶକ କଥାରେ ବୁଦ୍ଧି ବଳେନ ବାଳକେନ ତୃତୀୟ ବିଭକ୍ତି ଏକ ବଚନ, ତାମାନେ ବୁଦ୍ଧିବଳ ଦ୍ୱାରା କରଣେ ତୃତୀୟ ହେଲା। ବୁଦ୍ଧୁ ବଳେନ ସକାରଣ ବିଭକ୍ତି ହେବ କରଣେ ତୃତୀୟା, କଥାୟାମ ସକାରଣ ବିଭକ୍ତି ହେବ ଅଧିକରଣ ସପ୍ତମୀ, ସିଂହ ଶଶକ ସକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା ହେଲା। ଏଠାରେ ଦିଆଯାଇଥିବା ସିଂହ ଶଶକ କଥାରେ ବୁଦ୍ଧିବଳ ଦ୍ୱାରା କଥମ କିପରି ଅତ୍ୟାଚାରିଣ ଅତ୍ୟାଚାରୀର ହେଲା ବିନାଶ ସମ୍ଭବେତ, କିପରି ଅତ୍ୟାଚାରୀର ବିନାଶ ହେଇପାରେ, ତଦେବ ପ୍ରତିପାଦିତମ ତାହା ହିଁ ଦର୍ଶନ ବା ଏଠାରେ ଦିଆଯାଇଛି। ତଦେବର ସନ୍ଧି ହେବ ତତ୍ ପ୍ଲସ୍ ଏବ, ତଦେବ ହେଲା। ସମ୍ଭବେତ, ସମ୍ଭବେତ, ସମ୍ଭବେତ ପଠେତ, ଇଏ ହେଉଛି ଆପଣଙ୍କର ବିଧିଲିଙ୍ଗ ଲକାର ହେଇଛି, ଯେଉଁଟାକି ପାରିବା ଅର୍ଥରେ ବା ସମ୍ଭାବ୍ୟ ଅର୍ଥରେ। ବିନାଶ, ବିନାଶ ଗୋଟେ ହେଉଛି ତଦ୍ଧିତ ପଦ, ମନେ ରଖନ୍ତୁ। ବିନାଶର ହେବ ବି ପ୍ଲସ୍ ନସ୍ ପ୍ଲସ୍ ଘଏଁ ହେଲା, ବି ଉପସର୍ଗ ପ୍ଲସ୍ ନସ୍ ଧାତୁ ପ୍ଲସ୍ ଘଏଁ ପ୍ରତ୍ୟୟ ହେଲା। ବିନାଶ, ବିନାଶ ହେଉଛି ଗୋଟେ ଶବ୍ଦ ରୂପ ହେଇଛି, ସେଥିପାଇଁ ଇଏ ତଦ୍ଧିତ ରୂପ ହେବ। ଏସବୁ ଆପଣ ମୁଣ୍ଡ ଖେଳନ୍ତୁନି, ବସ୍ ଜାଣିବା ପାଇଁ ମନେ ରଖନ୍ତୁ ହେଲା। ତ ଦିଆଯାଇଥିବା ସିଂହ ଶଶକ, ଏଠାରେ ଦିଆଯାଇଥିବା ସିଂହ ଶଶକ କଥାରେ ବୁଦ୍ଧିବଳ ଦ୍ୱାରା କିପରି ଅତ୍ୟାଚାରୀର ବିନାଶ ହେଇପାରେ ତାହା ହିଁ ଏଠାରେ ପ୍ରତିପାଦନ କରାଯାଇଅଛି ହେଲା, ପ୍ରତିପାଦିତମ୍। ନେକ୍ସଟ, ମୂଳ କଥାୟାः ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର, ମୂଳ କଥା ଏହା ଲତାୟାः, କଥା ଶବ୍ଦ ଲତା ଶବ୍ଦ ପରି ହେବ, ଲତା ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ଲତାୟାः, ମୂଳ କଥା ଏହା, ତାହେଲେ ମୂଳ କଥାର ସଂକ୍ଷେପଣ ତାମାନେ ସଂକ୍ଷିପ୍ତ, ଅତ୍ର ବିହିତମ୍ ଏଠାରେ ଦିଆଯାଇଛି ବା ଏଠାରେ ଉପଲକ୍ଷିତ ହେଇଛି। ତ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି ମିନିଂ, ଆଉଥରେ ମିନିଂ କହିଦେଉଛି ଦେଖନ୍ତୁ। ଏଠାରେ ଦିଆଯାଇଥିବା ସିଂହ ଶଶକ କଥାରେ ବୁଦ୍ଧିବଳ ଦ୍ୱାରା କିପରି ଅତ୍ୟାଚାରୀର ବିନାଶ ହୋଇପାରେ ତାହା ପ୍ରତିପାଦନ କରାଯାଇଛି। ମୂଳ କଥାର ସଂକ୍ଷିପ୍ତ ଏଠାରେ ଦିଆଯାଇଅଛି ହେଲା। ତ ଇଏ ହେଉଛି, ମୁଁ ଆପଣଙ୍କୁ ଏଠାରେ ବି ନୋଟ୍ ମଧ୍ୟ ଲେଖିଦେଇଛି, ଆପଣ ଲେଖିପାରନ୍ତି ନିଜେ। ସିଂହ ଶଶକ କଥା ନବମ ଶ୍ରେଣୀ, ବିଷୟୋଅମ୍ ସନ୍ଧି ହେବ ବିଷୟ ପ୍ଲସ୍ ଅୟମ୍, ଆଖ୍ୟାୟିକା ଗ୍ରନ୍ଥାଦ ଅପାଦାନେ ପଞ୍ଚମୀ, ପଞ୍ଚତନ୍ତ୍ରମ୍ ଇତି ଶବ୍ଦ ଯୋଗେ ପ୍ରଥମା, ଆନିତଃ ଆ ପ୍ଲସ୍ ନି ପ୍ଲସ୍ ତ, ଏସା ଆଖ୍ୟାୟିକା, ଏଇ ଆଖ୍ୟାୟିକାଟି ଯେଉଁଟାକି ଉକ୍ତେ କର୍ମଣି ପ୍ରଥମା, ପଣ୍ଡିତ ବିଷ୍ଣୁ ଶର୍ମଣା, ବିଷ୍ଣୁ ଶର୍ମଣା ହେଇଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ସୁଖ୍ୟାନ ହେଇଛି ଆନନ୍ଦରେ, ବାଳାନାମ ହେଇଛି ସମ୍ବନ୍ଧେ ଷଷ୍ଠୀ, ଚରିତ୍ରମ୍ ପ୍ଲସ୍ ଆଧାରୀକୃତ୍ୟ, ଚରିତ୍ରମ୍ ଆଧାରୀକୃତ୍ୟ, ବିରଚିତା ବି ପ୍ଲସ୍ ରଚ ପ୍ଲସ୍ ତ ପ୍ଲସ୍ ଟାପ୍, ନିତ୍ୟୋପଦେଶ ପୂର୍ଣ୍ଣାଃ, ନୀତି ପ୍ଲସ୍ ଉପଦେଶ ପୂର୍ଣ୍ଣାଃ, କଥା ହେଉଛି କଥାଟି, ପଞ୍ଚତନ୍ତ୍ରମ୍ ପ୍ଲସ୍ ଏବ ପଞ୍ଚତନ୍ତ୍ରମେବ, ପ୍ରଦତ୍ତ ପ୍ଲ ପ୍ଲସ୍ ଦା ପ୍ଲସ୍ ତ, ତଦେବ ତତ୍ ପ୍ଲସ୍ ଏବ। ଏବଂ ସିଂହ ଶଶକ କର୍ତ୍ତରୀ ପ୍ରଥମା, କଥାୟାମ ଅଧିକରଣେ ସପ୍ତମୀ, ମୂଳ କଥାୟା ସମ୍ବନ୍ଧେ ଷଷ୍ଠୀ, ବୁଦ୍ଧି ବେଳନ କରଣେ ତୃତୀୟା, ସମ୍ଭବେତ ବିଧିଲିଙ୍ଗ ଲକାର। ଇଏ ଥିଲା ଆପଣଙ୍କର ସିଂହ ଶଶକ କଥା ନବମ ଶ୍ରେଣୀ ଉପକ୍ରମ। ଏହାପରେ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି ଟେକ୍ସଟ ସିଂହ ଶଶକ କଥାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଏମିତି କରି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବି ଏବଂ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ମଧ୍ୟ କରାଇବି। ସେଥିପାଇଁ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ତ ଏତିକି ରହୁଛି ଆଜି ପାଇଁ। Thank you all, bye bye.